ଗାଁକୁ ଡରାଉଛି ସମୁଦ୍ର। କୂଳଲଙ୍ଘି ଜନବସତି ଆଡ଼କୁ ମାଡ଼ି ଆସୁଛି ଦରିଆ। କେତେବେଳେ ଯେ କ'ଣ ହେବ ତାର କିଛି ଠିକଣା ନାହିଁ। ପ୍ରତି ମୁହୂର୍ତ୍ତରେ ଡରି ଡରି ବଞ୍ଚୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ଅଞ୍ଚଳର ମଣିଷ। ସମୁଦ୍ରର କରାଳ ରୂପକୁ ରକ୍ଷା କରିବା ପାଇଁ ସାତଭାୟା ଅଞ୍ଚଳର 571ଟି ପରିବାରକୁ ସ୍ଥାନାନ୍ତର କରିଛନ୍ତି ସରକାର। ହେଲେ ଏବେ ବି ବହୁ ପରିବାର ସମୁଦ୍ର କୂଳରେ ରହିଛନ୍ତି। କାହାକୁ ପ୍ରଶାସନ ଥଇଥାନ କରିଥିବା ବଗପାଟିଆରେ ଜାଗା ମିଳିନାହିଁ ତ ପୁଣି କିଏ ଜୀବନ ଜୀବିକାକୁ ଆଦରି ଏଠାରେ ପଡ଼ି ରହିଛନ୍ତି। ସମୁଦ୍ରର ସୁସୁ ଗର୍ଜନ ଏବଂ ରାତିର ଅନ୍ଧାର ଭିତରେ କେମିତି ଅଛନ୍ତି ସାତଭାୟାର 100 ପରିବାର, ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
20 ଫୁଟ ଉପରେ ନଳକୂଅ। ସମୁଦ୍ର ବେଳାଭୂମିର 20 ଫୁଟ ଉପରେ ନଳକୂଅ। ଖୁଣ୍ଟ ଭଳି ଦେଖାଯାଉଥିବା ଏହି ନଳକୂଅ ପଛରେ ଲୁଚି ରହିଛି ସମୁଦ୍ରର କରାଳ ରୂପର କରୁଣ କାହାଣୀ। ଗାଁକୁ ତାଡ଼ି ନେଇଛି ଦରିଆ, ଆଉ ଗାଁର ସ୍ମୃତି ଭଳି ଠିଆ ହୋଇଛି ଏହି ନଳକୂଅ। ସମୁଦ୍ର ପୋତୁଛି ନଳକୂଅ। ଏବେ ଆପଣଙ୍କ ଟିଭି ପରଦାରେ ଭିନ୍ନ ଏକ ଚିତ୍ର। ସମୁଦ୍ର ବାଲିରେ ପୋତି ହୋଇଯାଇଛି ନଳକୂଅ। କେନ୍ଦ୍ରାପଡ଼ା ରାଜନଗର ସାତଭାୟା ବେଳାଭୂମିରେ ଏହି ଦୃଶ୍ୟକୁ ଦେଖିଲେ ଯେ କେହି ବି ଅନୁମାନ କରିପାରିବ କେତେ ଭୟଙ୍କର ଏଠି ସମୁଦ୍ର। ବେଳାଭୂମିରେ ବୁଲୁଥିବା ନାଲି କଙ୍କଡ଼ା ଯେତିକି ଚଞ୍ଚଳ, ଏଠାକାର ଲୋକଙ୍କ ଜୀବନ ସହ ସମସ୍ୟା ସେତିକି ନିବିଡ଼।
ଦିନବେଳା ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ସମୁଦ୍ର, ଆଉ ରାତ୍ରିର ଅନ୍ଧକାର ଭିତରେ କିଭଳି ଅଛନ୍ତି ମଗରକନ୍ଦାର 100ରୁ ଉର୍ଦ୍ଧ୍ୱ ପରିବାର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରୀକ୍ଷା ପାଇଁ ଆମେ ଆସି ପହଞ୍ଚିଥିଲୁ ମଗରକନ୍ଦା ଗାଁରେ।
ଗାଁକୁ ମାଡ଼ି ଆସୁଛି ସମୁଦ୍ର, ଆଶା ଆଶଙ୍କାରେ ଜୀବନ। ସାତଭାୟା ଅଞ୍ଚଳବାସୀଙ୍କ ଦୁଃଖ ବାବଦରେ ଜାଣିବା ପାଇଁ ମଗରକନ୍ଦା ଗାଁରେ ଗୋଟିଏ ଦିନ ବିତାଇଥିଲେ ଆମ ପ୍ରତିନିଧି। ସମୁଦ୍ର ଆଁରେ ଥିବା ଗାଁକୁ ଚାରିଆଡ଼ୁ ଘେରି ରହିଛି ଜଙ୍ଗଲ, ଆଉ ଗାଁକୁ ରାସ୍ତାଟିଏ ନଥିବା ବେଳେ ଯାଆସ ପାଇଁ ଗୋଟିଏ ହୁଲି ଡଙ୍ଗା ହିଁ ଭରସା। ଗାଁରେ ବିଜୁଳି ନଥିବା ବେଳେ ସମୁଦ୍ରର ଗର୍ଜନ ଭିତରେ ଅନ୍ଧାରରେ କଟୁଛି ଜୀବନ।
ଚାଷ ଜମିରେ ଲୁଣି ପାଣି ପଶୁଛି। ଆମର ଜୀବିକା ନିର୍ବାହ କରିବା ପାଇଁ ଚାଷ ଜମି ଏଇଠି ଆମର ଅଛି, ଯାହାଫଳରେ କି ଆମେ ଚାଷବାସ କରି ବଞ୍ଚୁଛୁ। ସେ ଚାଷବାସ ପାଇଁ ମଧ୍ୟ ଖଣ୍ଡେ ରାସ୍ତା ନାହିଁ, କିମ୍ବା ଆମର ଗମନାଗମନ ପଥ ପାଇଁ ଖଣ୍ଡେ ରାସ୍ତା ନାହିଁ।
ସମୁଦ୍ର ମାଡ଼ି ଆସିବାରୁ ସାତଭାୟା ଅଞ୍ଚଳର 571ଟି ପରିବାରକୁ ସ୍ଥାନାନ୍ତର କରିଛନ୍ତି ରାଜ୍ୟ ସରକାର। ସାତଭାୟା, କାନପୁର, ଗୋବିନ୍ଦପୁର, ତେନ୍ତୁଳିଆ, କୋଲ୍ଲା, ସାହେବନଗର ଓ ସଦାନନ୍ଦପୁର ଗ୍ରାମବାସୀଙ୍କୁ ଗୁପ୍ତି ପଞ୍ଚାୟତ ବଗପାଟିଆରେ ଥଇଥାନ କରିଛି ପ୍ରଶାସନ। 1992 ମସିହାରୁ ଥଇଥାନ ପ୍ରକ୍ରିୟା ଆରମ୍ଭ ହୋଇ 2018 ସୁଦ୍ଧା ସାତଭାୟାର ମା ପଞ୍ଚୁ ବରାହୀ ମନ୍ଦିର ଯାଏଁ ସ୍ଥାନାନ୍ତର କରାଯାଇଛି। ଏବେ ବି ଆହୁରି 148ଟି ପରିବାର ସାତଭାୟା ସମୁଦ୍ର କୂଳରେ ଭୟ ଆତଙ୍କ ଭିତରେ ବଞ୍ଚିଛନ୍ତି। ବଗପାଟିଆରେ ଜାଗା ନ ମିଳିବାରୁ ମଗରକନ୍ଦା ଗ୍ରାମବାସୀ ସମୁଦ୍ର କୂଳରେ ଥିବାବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଥଇଥାନ କରାଯିବ ବୋଲି କହିଛନ୍ତି ରାଜନଗର ବିଧାୟକ।
ଭୟ ମାନେ ସମୁଦ୍ର ନହଡ଼ି ଯେତେବେଳେ ଆଉଛି, ଆମେ ଆଉ ଛାନିଆରେ କ'ଣ କରିବୁ? ଘରୁ ବାହାରି ଆସି ପଦା ଠିଆ ହଉଛୁ। କାଳେ ନହଡ଼ି ଭସେଇ ନେଇଗଲେ କୋଉଠି ଗଛ ଫଛ ଉପରେ ରହିଯିବୁ। ଆଉ ଯାହାର ଜାଗା ମିଳିଲା ସେ ତାଙ୍କ ମାନେ ଗଲେ। ଯାହାର ଚାରି ପୁଅ ପାଞ୍ଚ ପୁଅ ତାର ଦଶ ସେମିତି ସେ ରହିବେ କେମିତି ସେଠି ଯାଇକି?
ପ୍ରଥମ ପର୍ଯ୍ୟାୟରେ ଯେଉଁ 571 ପରିବାରକୁ ଆମେ ଥଇଥାନର ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇକି ତାଙ୍କୁ ବିଜୁ ପକ୍କା ଘର ଏବଂ ଘରଡିହ ଯୋଗାଇ ଦେଇଛନ୍ତି, ସେ କାର୍ଯ୍ୟକ୍ରମ ଚାଲିଛି। ଏବଂ ତାପରେ ଯେଉଁ 246 ବୋଧେ ଆଉ କିଛି ଲିଷ୍ଟ ରହିଯାଇଛି, ତା ମଧ୍ୟ ଏନକ୍ୱାରି ସରିଛି, ତାକୁ ପର୍ଯ୍ୟାୟକ୍ରମେ ଦିଆଯିବ।
ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ମଗରକନ୍ଦାର ଅଧିବାସୀମାନେ। ତେବେ ଦେଖିବାର ବାକି କେବେ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚୁଛି ଆଉ ଏମାନଙ୍କୁ ବଗପାଟିଆରେ ଥଇଥାନ କରାଯାଉଛି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।